ଘରୋଇ ବିଶ୍ୱବିଦ୍ୟାଳୟଠୁ ପଛରେ ସରକାରୀ। ଶ୍ରେଷ୍ଠ 100 ମଧ୍ୟରେ ବି ମିଳୁନି ସ୍ଥାନ। ସୁଧୁରୁନି ଉଚ୍ଚଶିକ୍ଷାର ସ୍ଥିତି। ରାଜ୍ୟରେ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ କୋଟି କୋଟି ଅର୍ଥ ପ୍ରଦାନ ପରେ ବି ବଢୁନି ଗୁଣାତ୍ମକ ଶିକ୍ଷାର ମାନ। ନିକଟରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ହୋଇଛି ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ। ହେଲେ ବିଶ୍ୱବିଦ୍ୟାଳୟ ଓ ସାମଗ୍ରିକ ବର୍ଗରେ ଓଡ଼ିଶାର କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ 100 ମଧ୍ୟରେ ନାହିଁ। ଗତ 2 ବର୍ଷ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ 100 ମଧ୍ୟରେ ରହୁଥିଲା। 2022 ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ 88 ଓ 2023ରେ 93ତମ ସ୍ଥାନରେ ରହିଥିଲା। କିନ୍ତୁ ଚଳିତ ଥର ଶ୍ରେଷ୍ଠ 100 ତାଲିକାରେ ନିଜ ସ୍ଥାନ ବଜାୟ ରଖିପାରିନାହିଁ। ସାମଗ୍ରିକ ବର୍ଗରେ 151ରୁ 200 ମଧ୍ୟରେ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ହେଲେ ରାଜ୍ୟ ବର୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ 50 ମଧ୍ୟରେ 42ତମ ସ୍ଥାନରେ ରହିଛି।
ଯେଉଁ 100 କହୁଛନ୍ତି, ତା ଦେହରେ ସବୁ ଯେଉଁ ବୈଷୟିକ ମାନେ ଟେକ୍ନିକାଲ ୟୁନିଭର୍ସିଟି, ମେଡ଼ିକାଲ ୟୁନିଭର୍ସିଟି ସେଗୁଡ଼ା ଅଛି। ତା ଭିତରେ ଆମର 100ରୁ 150 ଭିତରେ ଅଛି। ପ୍ରଥମ ହେଉଛି ଯେ ଆମର ଖସିବାରେ ହେଉଛି ଆମର ଟିଚର ଆଉ ଷ୍ଟୁଡେଣ୍ଟଙ୍କର ରେସିଓ କମ୍, ଆପଏଣ୍ଟମେଣ୍ଟ ହେଉନାହିଁ, ଆଉ ସେଥିପାଇଁକା ସେ ବହୁତ ଗୁଡ଼ିଏ ଲାପ୍ସେସ୍ ଅଛି, ସେଇଟା ଉଠିଯିବ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ 50ରୁ 100 ଭିତରେ ଅଛି। ଆଗରୁ 200 ପରେ ଥିଲା, ଏ ବର୍ଷ 50ରୁ 100। ଏଇଟା ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ହେଉନି, କ'ଣ ହେଉଛି, ତା ପାଇଁ ତ ତର୍ଜମାର ଆବଶ୍ୟକତା ରହିଛି, କାରଣ ପ୍ରାଇଭେଟ୍ ବିଶ୍ୱବିଦ୍ୟାଳୟ ସହିତ ଆମର ମୋଟେ ସମ୍ପର୍କ ନାହିଁ।
ମନ୍ତ୍ରୀ ମାନିଲେ ଦୋଷ ଥିଲା, ଭୁଲ ସୁଧାରିବାକୁ ଦାୟିତ୍ୱ ନେଲା ବିଭାଗ। ଏତେ ଯୋଜନା ପରେ କାହିଁକି ପଛରେ ପଡୁଛି ସରକାରୀ ବିଶ୍ୱବିଦ୍ୟାଳୟ? ଏବେ ସରକାର ବଦଳିଛି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରକୁ ଏ ସମ୍ପର୍କରେ ବାରମ୍ବାର ଅବଗତ କରାଯାଇଥିଲା, ହେଲେ ତତ୍କାଳୀନ ସରକାର କିଛି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସରକାର ଦୋଷ ଦୁର୍ବଳତା ଲୁଚାଇବା ବଦଳରେ ଉଚ୍ଚଶିକ୍ଷାକୁ କିପରି ଆଗକୁ ନିଆଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ।
ନିର୍ବାଚନ ପୂର୍ବରୁ ତାର କାରଣ ଆମେ ଅନେକ କହିସାରିଛୁ। ଏବେ ତାହାକୁ କହିକି ମୁଁ ନିଜ କାନ୍ଧରୁ ଦାୟିତ୍ୱ ଖସେଇ ଦେବାକୁ ଚାହୁଁନାହିଁ। ଆଗାମୀ ଦିନରେ ଆମେ କେଉଁଭଳି ଭାବରେ ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ସର୍ବୋତ୍କୃଷ୍ଟ ଶିକ୍ଷାନୁଷ୍ଠାନ ଭାବରେ ପରିଗଣିତ ହେବ, ସେଥିପାଇଁ ଆମେ କାମ କରୁଛୁ।
ଭିତ୍ତିଭୂମି ଓ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଦିଗରେ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆଗାମୀ ଦିନରେ ରାଜ୍ୟର ବିଶ୍ୱବିଦ୍ୟାଳୟ ବାହାର ରାଜ୍ୟ ସହ କିପରି ପ୍ରତିଦ୍ୱନ୍ଦ୍ୱିତା କରିବେ ସେ ଦିଗରେ ପଦକ୍ଷେପ ନେବା ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।